ମହାରାଷ୍ଟ୍ରର ମହାନାଟକ ମଧ୍ୟରେ ସୁପ୍ରିମକୋର୍ଟର ରାୟ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ସୋସିଆଲ ମିଡିଆରେ ଲାଇଭ୍ କରିବେ ଉଦ୍ଧବ ଠାକରେ ଏବଂ ଲାଇଭ୍ରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି, ଆଉ କିଛି ସମୟ ପରେ ଫେସବୁକ୍ରେ ଲାଇଭ୍ କରିବେ ଉଦ୍ଧବ ଠାକରେ। ଏହାର ଅର୍ଥ ସେ କିଛି ମତ ରଖିପାରନ୍ତି, ଆଜି ରାତିରେ ଇସ୍ତଫା ଦେଇପାରନ୍ତି ଉଦ୍ଧବ ଠାକରେ। ଯେଉଁ ସୂତ୍ର ସାମ୍ନାକୁ ଆସୁଛି, ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଉଦ୍ଧବ ଠାକରେ ଇସ୍ତଫା ଦେବା କଥା କହିପାରନ୍ତି। ପ୍ରଥମ ଫେସବୁକ୍ ଲାଇଭ୍ରେ ସେ ନିଜର ମତ ରଖିଥିଲେ ଯେ ମୋତେ କହିଥିଲେ ମୁଁ ଇସ୍ତଫା ଦେଇ ଦେଇଥାନ୍ତେ। ତାଙ୍କର ପ୍ରଥମ ଫେସବୁକ୍ ଲାଇଭ୍ରେ ସେ ଏହା କହିଥିଲେ। ତେବେ ଆଜି ଯେତେବେଳେ ସେ ଆଉଥରେ ଫେସବୁକ୍ ଲାଇଭ୍ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ନିଜ ଇସ୍ତଫାକୁ ନେଇ ସେ ମତବ୍ୟକ୍ତ କରିପାରନ୍ତି, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ। ତେବେ ସୁପ୍ରିମକୋର୍ଟ କିଛି ସମୟ ପୂର୍ବରୁ ଯେଉଁ ସୁପ୍ରିମ ରାୟ ଦେଇଛନ୍ତି ଏବଂ କହିଛନ୍ତି ଯେ ଫ୍ଲୋର ଟେଷ୍ଟ ଯେମିତି ହେବା କଥା ସେମିତି ଚାଲିବ। କିଛି ସମୟ ପୂର୍ବରୁ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ କହୁଥିଲେ ଯେ ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଫ୍ଲୋର ଟେଷ୍ଟକୁ ନେଇ ଯେଉଁ ରାୟ ଆସିଛି, କେବେ ବି ଫ୍ଲୋର ଟେଷ୍ଟରେ ରୋକ ଲଗାଇ ନାହାନ୍ତି କୋର୍ଟ। ଏହି ମଧ୍ୟରେ ଯେତେବେଳେ ସୂଚନା ସାମ୍ନାକୁ ଆସୁଛି ଯେ ଆଉ କିଛି ସମୟ ପରେ ଉଦ୍ଧବ ଠାକରେ, ଯିଏକି ଏବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଫେସବୁକ୍ ଲାଇଭ୍ ଆସିବେ। କୌଣସି ଗଣମାଧ୍ୟମକୁ ସେ ପ୍ରେସ୍ କନଫରେନ୍ସ କରୁନାହାନ୍ତି, ସେ ନିଜ ଘରେ ବସି ଫେସବୁକ୍ ଲାଇଭ୍ରେ ନିଜ ମତ ବ୍ୟକ୍ତ କରିବା ପାଇଁ ଯାଉଛନ୍ତି। ତେବେ ଏହି ସମୟରେ ଉଦ୍ଧବ ଠାକରେ କ'ଣ କହିବେ ତା ଉପରେ ସାରା ଦେଶର ନଜର ରହିବ ଏବଂ ସାରା ରାଜ୍ୟବାସୀଙ୍କ ନଜର ଏଇଥିପାଇଁ ରହିବ, କାରଣ ସୁପ୍ରିମକୋର୍ଟ କହିଛନ୍ତି ଫ୍ଲୋର ଟେଷ୍ଟ କରିବା ପାଇଁ। ଆଜି ଯେତେବେଳେ ସନ୍ଧ୍ୟା 5ଟାରେ ଉଦ୍ଧବ ଠାକରେ କ୍ୟାବିନେଟ୍ ମିଟିଂ ଡାକିଥିଲେ, ତାପରେ ହିଁ ଲାଗୁଥିଲା ଯେ ଫ୍ଲୋର ଟେଷ୍ଟ ଯଦି ହୁଏ ସେମାନଙ୍କ ପାଖରେ ସଂଖ୍ୟା ନାହିଁ ସଂଖ୍ୟା ଦେଖେଇବା ପାଇଁ, ଯେହେତୁ ସଂଖ୍ୟାରେ ଦୁର୍ବଳ ହୋଇଯିବେ, ସେଥିପାଇଁ ଏହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଇସ୍ତଫା ଦେଇପାରନ୍ତି ଉଦ୍ଧବ ଠାକରେ।